Hello, hi friends, good morning. ବହୁତ ଦିନ ପରେ ଆଜି ଆଉ ଗୋଟେ ନୂଆ ଭିଡିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ସଭେ? ବହୁତ ଦିନ ପରେ ଆଜି ଆପଣମାନଙ୍କର ସାଙ୍ଗେ ଦେଖା ହେଲା। ପହଲା ପାଇକମାଲର କାଣା ହାଲ ଅଛେ, ମୌସମ, ମୁଇଁ ସେଟା ଟିକେ ଆପଣମାନଙ୍କୁ ପହଲା ଦେଖେଇ ଦଉଛେ। ଏତ୍କି ଗରମ, ଏତ୍କି ଗରମ, ବାପରେ! ସେ ପ୍ରଚଣ୍ଡ ବାଲା ଖରା ହଉଛେ। ଇହାଦେ ଟାଇମ୍ ହେଇଛେ 8 ବାଜିଛେ। ମୋର୍ ଭିଡିଓଟା ମୁଇଁ ଏବେ 8 ବଜେ ଷ୍ଟାର୍ଟିଂ କରୁଛେ। ତ ମୁଇଁ ଇହାଦେ ଦେଖେଇ ଦଉଛେ ଖରା କେନ୍ ହିସାବରେ କରୁଛେ ଯେ। ଏଇ ଯେନ୍ ଖରା, ଇଟା ଦେଖବାର୍ କେ ଖାଲି ସୁନ୍ଦର ଦିଶୁଛେ, ହେଲେ ଇଟା ହଉଛେ ସେ ଖତରନାକ ବାଲା ଖରା, ପୁରା ନାଇଁ କହୁନ ହାଲତ ଖରାପ କରିଦଉଛେ। ଆଉ ଇହାଦେ ହେଇଛେ ଟାଇମ୍ 8 ବାଜିଛେ ଓ 8 ବଜେନୁ ଯଦି ସକାଲୁ ଏତ୍କି ଖରା କଲାନ ବେଲେ ବେଲାନିକେ କେନ୍ତା ଖରା କରୁଥିବା। ତ କପଡ଼ା ବି ଯଦି ବାହାରେ ଶୁଖେଇଥିବେ, ନେଇଯିବେ କିନି, ସେ 5 ମିନିଟ୍ ବି ଯଦି ଖରାନୁ ରହିଯିବେ ବେଲେ ଦିହି ମୁଡ ପୁରା ଜଲିଗଲାନ ବାଗେ ଲାଗ୍ସି, ପୁରା ଭୟଙ୍କର ଖରା କରୁଛେ ଇନୁ। ଆଉ ଇ ଘରେ ଟିକେ ବେଶୀ ଖରା ଜନା ପଡୁଛେ। ଟିଟଲାଗଡ଼େ ଯେତେବେଲେ ଆମେ ନୂଆ ଘରକେ ଗଲୁ, ସେନୁ ଖରା ଜନା ପଡୁଥିଲା, ବାକି ଆମେ ଖରା ମାସ ସରିଗଲା ପାଖାପାଖି ଗଲୁ ବୋଲେ ହେତ୍କି ଜନା ନାଇଁ ପଡଲା। ଆଉ ପୁରୁଣା ଘରେ ଯେନ୍ ରହୁଥିଲୁ, ସେ ଘର ପୁରା ଖରା ମାସ ଲାଗି ବେଷ୍ଟ ଘରେ, ବୋଲେ ସେ ଘରକେ କେନ୍ସି ଆଡୁ ବି ଖରା ନାଇଁ ବାଜେ। ଆଉ ଉପରେ ଫେର୍ ଓନର ରହୁଥିଲେ ଆଉ ତଲେ ଆମେ, ବେଲକେ କିନି ଏତ୍କି ବଢିଆ ଲାଗେ ଯେ ଖରା ମାସ ଜନା ବି ନାଇଁ ପଡେ। ଗୁଟେ ଉପର ଫ୍ୟାନ୍ ଥି କିନି ଆମେ ପୁରା ଖରା ମାସ ସାରା ରହିଯାଇଛୁ, ତ ବହୁତ ବଢିଆ ଲାଗେ। ସେନୁ ଟିଟଲାଗଡ଼େ ଫେର୍ ଜାନିଛନ୍ କେତେ ଖରା, ଫିର୍ ବି ସେ ଘରେ କିନି ଖରାର ହେତ୍କି କିଛି ବି ଜନା ନାଇଁ ପଡୁଥି। ବାକି ଇଆଡ଼େ ଜଙ୍ଗଲ ଏରିଆ ଏ, ଝରଣା ଅଛେ ବଲବେ, ବାକି ଇଆଡ଼େ ବେଶୀ ଖରା ଜନା ପଡୁଛେ। ଆଉ ବେଲା ହେଇଯିବା କି କିନି 2-3 ବାଜିଯିବା କି ପୁରା ସେ ବେଲବୁଡ଼ା ତକ୍ ଟୋଟାଲି ବି ଘରେ ରହି ନାଇଁ ହେବାର୍। ମୁଇଁ ତ ପୁରା ବେଲା ହେଇଯିବା କି କିନି ଇନକେ ଚୌକିଟେ ଆନସି ଆଉ ଘରର୍ ବାଟେ ଏକା ଚୌକିଟେ ପାରମି ଆଉ ଇନୁ ଏକା ମୋର୍ ମଧାନଟା କଟାସି। ତ କାଣା ହଉଛି କି ମାସେ ହେଲାନ ଯେକେ ସେ ଛୋଟ କୁଲର ଆମର ନୁ ଏନ ଅଛି, ସେନିର ମଟର ଖୋଲିଛନ୍ ଆଉ ସାଜବାର୍ କେ ଦେଇ ଦେଇଛନ୍ ଯେ ସେ ତାଙ୍କର ପାଖେ ଟାଇମ୍ ନାଇଁ ହେବାର୍ କି ସେ ଲୋକ୍ ସାଜି ନାଇଁ ନେବାର୍ ଯେ କି ଇଞ୍ଚ ଘରକେ ନାଇଁ ଆନବାର୍। ବେଲେ ସେ ଛୋଟ କୁଲର ହେଲେ ବି କାଣା ହେସି କି କାମଟା ଚଲି ଯାଏସି। ଉପର ଫ୍ୟାନ୍ ଚଲାଲେ ଯେତ୍କି ଗରମ ଲାଗ୍ସି, କୁଲର ଚଲାଲେ ଫ୍ୟାନ୍ ଚଲବା ବେଲେ ହେତ୍କି ଟିକେ ଗରମ ନା ଲାଗେ। ଉପର ପଙ୍ଖା ଟିକେ ବେଶୀ ଗରମ ଲାଗ୍ସି, ରୁମ୍ କେ ବେଶୀ ଗରମ କରସି। କାଁ କରି ବେଲେ କି ସେ ପବନ ଉପରେ ଉପରେ କିନ୍ଦରୁଥିବା ବେଲେ ରୁମ୍ ଟା ବେଶୀ ଗରମ ଲାଗ୍ସି। ବେଲେ ଉପର ଫ୍ୟାନ୍ ଥି ଟୋଟାଲି ବି ମୁଇଁ ରହି ନା ପାରୁଛେ ଇନୁ। ଆଉ ବେଲାକେ କିନି ପୁରା ମରିଯିବାର ବତରିଆ ଲାଗି ଯାଏସି ନ। ଖରା ମାସର ପୁରା ଏଇଟା ମଜାଟା ଇନୁ ମୁଇଁ ଏକା ପାଉଛେଁ। ତ ସେଥିର୍ ଲାଗି ବୋଲିକିନି ଜେକେ କେ କହିଲି, ସେ ଛୋଟ କୁଲର ଯଦି ନାଇଁ ଚଲୁଛେ ବେଲେ ହେଲେ ବଡ କୁଲରଟେ ଆନ ବୋଲି। ତ ଆଜି ଆମର୍ ଘରକେ ଜଣେ ନୂଆ ମେହମାନ ଆସିଛନ୍। ମୁଇଁ ଭିଡିଓରେ ଆପଣମାନଙ୍କୁ ଆଗକେ ଦେଖାମି ସେ ନୂଆ ମେହମାନଟା କିଏ ଯେ। ଆଉ ଶନିବାର ଦିନ ଇନୁ ବହୁତ ବଡ ବଜାର ବସସି ଆଉ ସବୁ ତୁନ୍ ଶାଗ ଟିକେ ଶସ୍ତା ମିଲସି, ମାନେ ବାକି ଦିନର ଅପେକ୍ଷା। ଆଉ ସୋଚ ଦିନ ମାନକେ ଟିକେ ଛୋଟ ବଜାର ବସସି, ହେନ୍ତା କମ୍ କମ୍ ସାମାନ ମିଲସି। ଆଉ ଇଥର ଶନିବାର ଯେବେ ଆସବା, ମୁଇଁ ଏକା ମାର୍କେଟ ଯିମି ଆଉ ଯାଣା ଯାଣା ମତେ ଦରକାର ମୁଇଁ ପୁରା ଘିନି ଆନମି। ତ ସେ ଆସବେ, ସେ ଆସଲେ ଜଣା ଯିବା କାଣା କାଣା ତୁନ୍ ଶାଗ ଆନିଛନ୍ ଯେ, ତାପରେ ରନ୍ଧା ବଢା ଷ୍ଟାର୍ଟ କରମି। ତାପରେ ଏଇଟା ଜେକେ ମାର୍କେଟ ନୁ ଆସଲେ ଆଉ ଏଇଟା ସେ ଚାହା ପିଉଛନ୍ ଆଉ ମୁଇଁ ତାଙ୍କର ଆସବାର ଆଗରୁ ଏକା ଚାହା ପିଇଦେଲି, ବହୁତ ଜୋରସେ ଭୋକ ଲାଗଲା ବେଲକେ। ଆଉ ବେଶୀ କିଛି ତୁନ୍ ଶାଗ ନାଇଁ ଆନି, ବହୁତ କମ୍ କମ୍ ଆନିଛନ୍, ବେଶୀ କିଛି ନାଇଁ ବସିଥାଇ ଆଜି ମାର୍କେଟ ନୁ କହିଲେ ଆଉ। ତ ଜେକେ ମାର୍କେଟରୁ ଆସଲେ ଆଉ ସେ ଚାହା ପାନି ପିଇଲେ ଆଉ ତୁନ୍ ଶାଗ ବହୁତ କମ୍ କମ୍ ଆନିଛନ୍, ବହୁତ ଦାମ ହେଇଛେ ନା ଜେକେ? ଇନୁ ତ କିଛି ତୁନ୍ ଶାଗ ନାଇଁ ମିଲଲା, ଆଲୁ, ପାତଲଘଣ୍ଟା, କାଙ୍କେର, ମିର୍ଚା ହେନ୍ତା ଆନିଛନ୍। ପୁଟଲ କେତେ? 80 ଟଙ୍କା ନା?
ପୋଟଲ 80 ଟଙ୍କା, ଟମାଟର 20।
ବାଇଗଣ?
ବାଇଗଣ 20।
20। ଏଟା ଠିକ୍ ଅଛି।
ଆଲୁ 25।
ହଁ, ତ ଏଇଟା ଆସଲେ ଜେକେ ଖାଇ ପିଇକିନା ଏଇଟା ବସିଛନ୍। ଆଉ ଆଜି ଆମର ଇନୁ ବହୁତଟେ କାମ ଅଛି, ବହୁତଟେ କାମ ଅଛି ବୋଇଲେ କାଣା କି ମୁଇଁ ଏଇଟା ଅନଲାଇନ ମଗେଇଛେଁ, ଗୋଟେ ଜିନିଷଟେ ଦେଖେଇ ଦଉଛେଁ। ମେଢା ଏଇଟା କଥା ନା ମାରଲେ ଯେ ପିଟିମି। ବଢିଆଟା ଗୋଟେ ଦେଇଛନ୍, ଅନଲାଇନ ସାମାନ ମଗାଇଲେ ବଢିଆ ଗୋଟେ ଗୋଟେ ଜିନିଷ ଆସୁଛେ। ତ ଆମର ଏଇ ଟେବୁଲ ଯେନ୍ ଅଛେ, ଏଇ ଟେବୁଲ କେ ମୁଇଁ ଏକା ଇନୁ ବସେ, ଆଉ ଯେତେବେଲେ ବି କିଛି କାମ ନାଇଁ ଥିବା ବସମି ବେଲେ ଏଇଟା ଖୁଲି ଖୁଲି ଖୁଲିକିନା ଏଇଟା ଦେଖୁନ୍ ପୁରା ଏତ୍କି ଖୁଲି ଦେଇଛେଁ। ଆଉ ଏଇଟା ସବୁଥିରୁ କେଚକେଚା ଜାଗା ବାଲା ଏଇଟା ହେସି, ଯିଏ ବି ଯେନ୍ ଆଡୁ ଆସଲା ଇନୁ ଏକା ରଖ। ଆଉ ସେ ଜେକେ ତ ସବୁ କିଛି ରଖବେ, ଜାଣା ବି ଆନଲେ ଆନିକିନା ଇନୁ ଏକା ରଖବେ। ଆଉ ଇନୁ ମୁଇଁ ଫେର୍ ଯାହାର ଜାଗା କେ ସେଟାକେ ନେଇକିନା ରଖସି, ଫିର୍ ବି ଜାଗାଟା ଯେତେବେଲେ ଦେଖଲା ମଇଲା ମଇଲା ହେଇଥିସି। ଦେଖୁନ୍, ତେଲ ଡବା, ପନିଆ, ଗଡୁ, କେଁ କେଁ ଉଷୋ କଷା କରିକିନା ପୁରା ଟେବୁଲ ପେକ୍ ହେଇଛେ। ଆଉ ତଲେ ତ ନାଇଁ କହୁନ, ଷ୍ଟୋରେଜ ବକ୍ସ ବୋଲବେ। ତ ଏଇଥିରେ ଆଜି ଟିକେ ଏଇଟା ମେକ୍ ଓଭର କରବାର ଅଛେ, ବୋଇଲେ ହେ ନୂଆ ୱାଲପେପର ଯେନ୍ ମଗେଇଛେଁ ସେଟା ଏଥିରେ ଲଗାମୁ। ଆଉ ଆମର ଘରକେ ଯେନ୍ ନୂଆ କୁ ନୂଆ କିଏ ଗୋଟେ ଆସିଛେ ବୋଲୁଥିଲି, ସେଟା ହଉଛେ ଏଇଟା ସେ ଆମର ମେହମାନ, ନୂଆ ମେହମାନ, ଇମ୍ପୋର୍ଟାଣ୍ଟ ମେହମାନ। ନା ଜେକେ ହୋ।
ଆଜ୍ଞା।
ଦେଖ ଦେଖ, ଜେକେ ସ୍ମାଇଲ ବା।
ତ ଏଟାକେ ଆଜି ଫାଡ଼ମୁ। ବହୁତ ଗୁଲଗୁଲାରେ ଦିନ ଯାଉଛେ, ନାହେଲେ ଏତ୍କି ଗୁଲଗୁଲା ଯେ ନାଇଁ କହୁନା। ଖରା ମାସର ମଜାଟା ପାଇ ଯାଉଛୁ ନା ହୋ ଜେକେ? ତ ଆଜିକା ଏଟାକେ ଓପନିଂ କର୍ମା ଆଉ ଏଇଟା ମେକଓଭର କର୍ମି ଆଉ ସ୍କିନ୍ ବି ଆନିଛେ ଘିନିକିନା, ସ୍କିନ୍ ବି ଲଗାମି। ତାପରେ ଜେକେ ଆଉ ଗୋଟେ କାମ ଅଛି ତମେ କରବାର୍।
ଡିଲ୍ କର।
ହଁ, ବେଲେ କାଣା ହଉଛି କି ସିଆଡୁ ପୁରା ସନଲାଇଟ୍ ବାଜୁଛେ ଇଆଡ଼କେ, ବେଲେ ଆମର ଫ୍ରିଜ ଖଟ ସବୁ ନିକେ ଖରା। ବେଲେ ମତେ ତ ଲାଗ୍ସି ମୋର ଫ୍ରିଜ କଲର ଫେଡ୍ ହେଇଯିବା କେଁ ବଲସି, ତ ସେଟା ବି ଟିକେ ଚେଞ୍ଜ କରିଛେଁ। ଖଟକେ ପୁରା ଖସରେଇ ଦେଇଛୁଁ ସେ ତରାକେ। ଆଉ ଫ୍ରିଜ କେ ଦେଖୁନ୍ ମୁଇଁ କେନ୍କେ ରଖିଛେଁ ଯେ ଫ୍ରିଜ କେ ବି ଏଟା ଇଆଡ଼କେ ରଖିଦେଇଛୁ ଆଉ ଖଟକେ ପୁରା ଏଟା ଖସରେଇ ଦେଲି। ଆଉ ଦେଖୁନ୍, ଝରକାନୁ କିଛି ବି ନା ଦିଶୁଥିବା, ପୁରା ଖରା ଇନୁ ପୁରା ସନଲାଇଟ୍ ବହୁତ ବଢିଆ ଆସୁଛେ। ବେଲେ କିନି ଏଟାକେ ବି ଟିକେ କଲେ ଯାକ। ତ ଇନୁ ସ୍କିନ୍ ବି ଦୁଇଟା ଲଗେଇଦେମି। ସ୍କିନ୍ ବି ଘିନି ଆନିଛେଁ, ରଡ୍ ବି ଲଗେଇଛୁ, ହେଲେ କେତେ ଦିନ ହେଲାନ ସେ ସ୍କିନ୍ ବି ନାଇଁ ଲଗାବାର ତାଲ୍। ତ ଆଜିର କେତେ କାମ ଦେଖୁନ୍। ଆଉ ଦେଖିକେ ଦେଖୁନ୍, ଏଇଟା ସେ ଷ୍ଟାଣ୍ଡ ମୋରଟେ, ମୋର୍ ଲାଗି ଷ୍ଟାଣ୍ଡ ଘିନା ହେଇଛେ, ହେଲେ ସେ ତାକର ଫାଇଦା ଉଠାସନ୍। ସେ ଇନୁ ଚୌକିଟେ ଆନବେ, ବସବେ, ଫୋନ ଲଗେଇଦେବେ, ଆରାମସେ ଫିଲ୍ମ ଦେଖୁଥିସନ୍। ଦେଖୁନ୍ ଏଇଟା।
What?
ତ ଚାଲୁନ୍ ଫେର୍ କାମ କବାର୍ କରି ବସୁ।
ଖୁଲମା କେଁ?
ହଁ, କିଏ ଗୋ ଉଠ ଗୋ, ତମେ ବଇସ ଥିଲେ ବଇସ ବି ଲାଗୁଥିବ ନା। ଏଟା ଫାଡ଼ା ଦେଖମା କେନ୍ତାଟା ଜିନିଷ ଅଛି।
ମାଡ଼ସ।
ଭାଙ୍ଗି ଯିବ ଏଟା ପେପର। ତୁମେ କେନ୍ତା ଏନ୍ତା ହେସକୁ ପୁରା ଜଖା ମାନକୁ ଜଖାଟା ଗୋଟେ କେମି ବଲସି ଘେଗେ। ହେଟା ସିନା ଖୋଲେ, ହେଟା କାଣା, ହେଟା ତ ମୁଡ଼ି ନାଇଁ ହେବା ବୋଲି ହେ।
ଷ୍ଟ୍ରଙ୍ଗ ଅଛି ଏଟା।
ଷ୍ଟ୍ରଙ୍ଗ ଅଛି ଯେ କେନ୍ ପିଟବ ଯେଟା କାଣା ସେ କେଁ ବାଡ଼ି ବଲସନ୍ କି?
ମହାମନ୍ତ୍ରୀ।
ହଁ ଗୋ, ଖାଲି କାଁ କାଣା ଏଟା ବାଁଟ ଟାଙ୍ଗ ହେଇଯ ଦେଖବ ତମକୁ ଯଦି କେନ୍ତା କରମି ଯେ।
ଚାଲ ଓପନିଂ କରମା ଏଟା।
କେନ୍ତାଟା ଅଛି ଦେଖମା ବୋଲଛେ ବୋଲିକି ଭୁଟଭୁଟି କରୁଛନ୍।
ଠିକ ଅଛି, ଭଲ।
ଠିକ ଅଛି କି ଭଲ ଅଛି ବୋଲେ ଖାପି ଯାନ୍ ଖୋଲ, କେନ୍ତେ ଜାନମା ଆମେ ଠିକ ଅଛି କି ଭଲ ଅଛି ଯେ।
ଏଇଟା ହଉ।
ହଁ, ଏଟା କାଣା, ଏଟା ଭଲ ଅଛି। ଆଉ ରିମୋଟ ବାଲା ଆଜ୍ଞା।
ଆଜି ଆମେ ବହୁତ ଦିନ ବାଦ କୁଲର ତଲେ ଶୋଇବା। ଆମ ସେ ଛୋଟ କୁଲର ଯେ।
କି ମିଲବା। ସେ ମଟର କେନ୍ତା ହେଲା? ସେ ମଟର ଦେଇଥିଲେ କେନ୍ତା ହେଲା ସେ ଛୋଟ କୁଲର?
ରିପେୟାରିଂ କରି ଦେଇଛେ।
ହଁ, ତ କେବେ ଆନବ?
ସେଟା ଛୋଟ କୁଲର, ଏଟା ବଡ କୁଲର। ଆମ ପାଖେ ଦୁଇଟା କୁଲର।
ହଁ।
ଦେଖି ଆସ, ଫାଷ୍ଟ ଲୁକ୍ ଦେଖି ଆସ।
ହୁଁ।
ଫାଷ୍ଟ ଲୁକ୍ ଦେଖି ଆସ।
ଟଚ୍ ବାଲା ଆଜ୍ଞା।
ହୁଁ, ସେନ୍ସର।
ସେନ୍ସର ହେ।
ହୁଁ, ହୁଇଲ ଏଟା ଏକ, ଦୁଇ, ତିନି, ଇଆଡ଼େ ତିନିଟା ଦେଇଛେ।
ହଁ।
ଇଆଡ଼େ ଦୁଇଟା, ମାନେ ପାଞ୍ଚଟା।
କେନ୍ତା ପାଞ୍ଚଟା?
ପାଞ୍ଚଟା କେନ୍ତା ଲାଗୁଛି ଜାଣିଛ?
ହଁ।
ଚାରି କନେ କନେ ଗୋଟେ, ମଝି ଗୋଟେ, ମଝି ଝ ଫାଟସି କିନି, ସେଥିଲାଗି ମଝି ଗୋଟେ ଦେଇଛି।
ବୋଲେ ପାଞ୍ଚଟା ଗୋଡ଼ ଅଛି ବୋଲ।
ହୁଁ, ଏଇଟା ପାଞ୍ଚଟା ନ।
ୱାଓ, ସାଇଡ୍ ଆଡ଼େ ତ ବଢ଼ିଆ ଦିଶୁଛେ। କ୍ୟା କମ୍ପାନୀ ହୋ?
ଭିଗାର୍ଡ।
ଆଉ ଏଟା ହଉଛି ଦେଖୁନ୍ ଭିଗାର୍ଡର। ଓହୋ, ୱାସିଂ ମେସିନ୍ ବାଗି ଦିଶୁଛି ଯେ ହୋ। ୱାସିଂ ମେସିନ୍ ଖାଲି ଜରି ଅଛି। ଏ ଜରି ମତେ ଦେବ ତ।
ବୋଲେ ଏନ୍ତା ଘୁରାମି କେଁ?
ହଁ, କାଇଁ କହ ତ, ହେ ଗଡରେଜ ନୁ ସାଇଡ୍ ସାଇଡ୍ କେ ଲଗାଲେ ହେବା ହେ ଜରି।
ହୁଁ। ହୁଁ।
କାଁ ହେନୁରୁଛ? ନା ପାରା ଜେକେ କେ ଖଞ୍ଜବାଲି ବୁଦ୍ଧି ଖଞ୍ଜବାଲ କି ଆମର ଜେକେ ପୁରା ଏକ ନମ୍ବର।
ଜରି ୟୁଜ କରିବ ନା?
ହଁ, ନୂଆ ଜରିଆ ତ ଏଇଟା ନାଇଁ ବୋଲେ ହେ ଗଡରେଜ ରହେ ନ ଲଗାମା କା ବୋଲଛେ। ୱାଓ, ଗୁଡ୍ ଆଇଡିଆ। ତ ଏଇଟା ସେ ଜରିକେ ମୁଇଁ ଏଇଟା ଗୁଡ଼େଇକିନା ରଖୁଛେଁ ଗଡରେଜର ଚାରିଆଡ଼େ ଲଗାବାର୍ ଲାଗି। ତ କାଣା ହେସି କେନ୍ତା ଜରି ମାନେ ଥିଲେ ସବୁବେଳେ ନୂଆ ନୂଆ ଭାବେ ଦିଶୁଥିସି। ତ ଏଇଟା ଲଗେଇ ଦେଖିମି କହିଲି, ବାକି କେନ୍ତା ହେବା ଯେ କିଏ ଜାନିଛେ, ଲଗେଇ ଦେଖମା, ଟ୍ରାଏ କର୍ମା ଥରେ। ତ ଏଥିରେ ଗୋଟେ ଜିନିଷ ମତେ ବଢ଼ିଆ ଲାଗଲା, ଯେତେବେଲେ ତ କୁଲର ଅନ୍ ଥିବା ଚାଲୁଥିବା ଚାଲୁ, ଯେତେବେଲେ ତାର ମାନେ ବନ୍ଦ ଥିବା ଏଇଟା ଖାପି ପାରବେ। ଏଇଟା ନାଇଁ ଖୋଲା ତ ଏଇଟା। ତ ଏଇଟା ତ ଚଲବା, ତାପରେ ଚଲି ସାରିଲା ପରେ ଯେତେବେଲେ ତାର ମାନେ ବନ୍ଦ ହେବା ଏଇଟା ଖାପି ହେଇପାରବା ନା? ଖାପ ତ।
ହୁଁ, ସେ ସୁଇମିଂ ଅଟେ ନାଇଁ?
ହଁ, ସୁଇମ୍ ହେଇଛେ।
ଯେନ୍ତା ଜଣା ପଡୁଛି, ସେ ଜଣା ନାଇଁ ପଡ଼େ, ଏଇଟା ନା ଫାପି ହେଇଯିବା କବାଟ ବାଗି। ତ ଏଟା ପ୍ଲେନ୍ ହେଇଗଲା। ଏଟା ଟଚ୍ ବାଲା ଏ। ଟୁ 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 କରବା।
ପାୱାର, ହ୍ୟୁମିଡିଟି, ଏଠି ରିମୋଟ ବି ଦେଇଛେ। ରିମୋଟ ଦେଖ ତ କେମିତି ହଉଛି।
ରିମୋଟ କେନ ଅଛି?
ସେଟା ଦେଖ।
ହଁ, ଏ ଦେ।
ପଡ଼ମା।
ହୁଁ। ଇଟା ବାକି କିନି ଗୋଟେ ଗୋଟେ ମନୁଷକେ ଅଲସୁଆ କରବାର ପ୍ରୋସେସ୍ ଏ। ଦେଖୁନ୍, କୁଲର ଯେତେବେଲେ ଚଲବା, ଯଦି ବନ୍ଦ କରବାର ଅଛି ବୋଲେ ଉଠିକିନା ବନ୍ଦ କରି ଯିବା ଲାଗବା। ଯଦି ରିମୋଟ ଦେଲେ ଯେନୁ ଥିବେ ସେ ଜାଗାରୁ ବନ୍ଦ କରିପାରବେ।
ଲୁକ୍ ଭଲ ଅଛେ। ଏଟା କେତେ କେତେ ରେଟ୍ ପଡ଼ିଥିବା ତ ରେଟ୍ଟା ନା କହ। ଆଉ ନିଜର ଆଡ଼େ କମେଣ୍ଟ ଟିକେ କରିଦେବେ କେତେ ଟଙ୍କା ପଡ଼ିଥିବା ଯେ।
ହଁ।
ଆଉ ଏଇ କୁଲରରେ ମିନିମମ୍ 2 ବର୍ଷ ଗ୍ୟାରେଣ୍ଟି ଅଛି।
ହୁଁ।
2 ବର୍ଷ ପରେ ଜିନିଷ ତ?
ହଁ, 2 ଇୟର୍ସ ବେଲେ ସିଜନ ନେଇ, ଡେଟ୍ ରୁ ଡେଟ୍ 2 ବରଷ, ମାନେ ଆଜି ଯେନ୍ ଡେଟ୍।
ଆମେ କାଲି ଘିନିଛୁ।
ହଁ।
କାଲି କେତେ ତାରିଖ ଲାଗି? 27 ତାରିଖ।
27।
27/4/2024 ନୁ 27/4/2026 ତକ।
ହଁ।
ବାକି କୁଲର ମାନେ ଯଦି ଘିନିବେ ବୋଲେ କାଣା ଅଛି, ଗୁଟେ ସିଜନ ଦେସ, ସିଜନ ବୋଲେ ବର୍ଷା ମାସ, ଖରା ମାସ, ବର୍ଷା ମାସ ଷ୍ଟାର୍ଟ ହେଇଗଲା ବୋଲେ କୁଲର ଗଲା।
ବେଲେ ଖରା ମାସ 4 ମାସ ସେଟା ଗ୍ୟାରେଣ୍ଟି ଦେସନ୍। ହଁ, ବାକି କୁଲର ମାନେ। ବାକି ଭିଗାର୍ଡର ଗୋଟେ ଏଇଟା ବେନିଫିଟ୍ ଅଛି କି 2 ବରଷ, ଡେଟ୍ ଟୁ ଡେଟ୍ 2 ବରଷ ଗ୍ୟାରେଣ୍ଟି। ତ 2 ବରଷ ଭିତରେ ବର୍ଷା ମାସ, ଖରା ମାସ, ଶୀତ ମାସ କିଛି ବି ନେଇ, ସେ ଯେବେ ବି ମୋଟର ଏଇଟା ନା, ମୋଟର ଗ୍ୟାରେଣ୍ଟି ଦେସନ୍। କିଛି କାଣା ହେଲା ବେଲେ ସେମାନେ ହୋମ୍ ସର୍ଭିସ୍ କରିପାରିବେ, ସେମାନେ ଘରେ ଆସିକିନା ସାଜି ପାରବେ। ଏଟା ଖୋଲ, ଖୋଲ, ଏଟା ଖୋଲ।
ଲାଇନ୍ ଆସିଲା। ଏଟା ସ୍ପିଡ ହେ।
ହଁ।
ଏଇଟା ତୁମର ସେନ୍ସର ମୋଡ ଦେଖ। ଏଇଟା ପାୱାର ଅନ୍ କଲ।
ଏଇଟା ପେନ୍ ନା ଭରା ହେଇ ବେଲେ ଲୋ ୱାଟର ଲେଭେଲ ବତଉଛେ ଏଇଟା।
ମୋଟର ବନ୍ଦ ହେଲା।
ହଁ।
ଏଟା କୁଲର ଚାଲଲା। ସୁଇମିଂ ବୋଲେ ଏଟା ସୁଇମିଂ ହେବା।
ହଁ, ଇଆଡ଼େ ସିଆଡ଼େ ବା। ଆଉ ଏଇଟା କର ତ, ହାୟର ସ୍ପିଡ ଲୋ।
ହଁ।
ହଁ, ବେଡସିଟ୍ ଖୁଲିଗଲା ନା ଓ।
କେତେ ଫୁଟ ଦୂରେ ଅଛି ତ?
ହଁ, ବହୁତ ଦୂର। ହାଇ, ମିଡିୟମ କର। ହଁ।
ଲୋ।
ହଁ।
ସ୍ପିଡ।
ହଁ।
ସ୍ପିଡ ଡାଇରେକ୍ଟ ଅଛି, ଅପ୍ ଡାଉନ୍ ମାନେ।
ହଁ।
ଟ୍ରିମର ଅଛି କେନ୍ଟା ଗୋଟେ।
ତ ସବୁ କିଛି ଚେକ୍ କଲୁ, କୁଲର ବଢ଼ିଆ ଚାଲୁଛେ। ତ ତାପରେ ଇହାଦେ କୁଲରରେ ଏଇଟା ଚକା ଯେନ୍ ଦେଇଛେ, ସେ ଚକାକେ ଲଗେଇଦେମୁ ଆଉ ଷ୍ଟାଣ୍ଡ ବି ଲଗାଲେ ଇନୁ ଚଲବା। ତ ଦେଖୁନ୍, ଏଇଟା ଆମର ମଗରମଚ୍ଛ। ଓ ମଗରମଚ୍ଛ। ମଗରମଚ୍ଛ। ହେଟା ଯେ।
କେ ରଖମା? ଜହ ସାରି ଗୋଟେ ପାରି ରଖୁନା।
ତ ଇ ଘର୍ ନୁ ଏନ୍ତା କିଛି ପଟାପୁଟି ଏନ୍ତା ସାମାନ ମାନେ ରଖବାର୍ ଲାଗି କିଛି ବି ଜାଗା ନାଇନ। ଦୁଇଟା ରୁମ୍ ଆଉ ହଲ୍ ଅଛେ। ତ ଯେତେବେଲେ ବି ଘର୍ ବନାଲେ କିନି ଷ୍ଟୋରେଜର ଲାଗି କିଛି ଜାଗା ଛାଡ଼ବାର୍ କଥା। ତ ଏନ୍ତା କାର୍ଟୁନ ମାନେ କି କେନ୍ ଏକ୍ସଟ୍ରା ସାମାନ ମାନେ ସେନୁ ଗୋଟେ ରଖି ହେସି। ତ ଇନୁ ରଖବାର୍ ଲାଗି ଏନ୍ତା କିଛି ଜାଗା ନାଇନ। ବେଲେ ମୁଇଁ କେନ୍ତା କରସି କହେମି କି ସେ ଫ୍ରିଜର କଭରକେ ବି ରଖିଛେଁ, ଆଉ ଏଇଟା ଇ କୁଲରର କଭରକେ ବି। ଏଇଟା ବେଡ୍ ନା ଅଛି କାଇଁ, ବେଡ୍ର ଇନୁ ପାରି ଦେସି ଆଉ ତାର ଉପରେ ଗଦି ପାରି ଦେସି ବେଲେ ଜନା ନାଇଁ ପଡ଼େ। ନାହେଲେ କେନୁ ରଖବେ? ଆଉ ଯେନୁ ବି ରଖଲେ ଯଦି କିନି ସୋଚ ଖାଲି ଜାଗାନୁ ମୂଷା ମାନେ କାଟି ଦେସନ୍ ପୁରା। ଆଉ ଏଇଟା ତ ଛାୟା ଉପରେ ବି ରଖି ନାଇଁ ହୁଏ, ଏଡ଼େ ଏଡ଼େ କାର୍ଟୁନ ମାନକେ ଫୋଲ୍ଡ କରି ନାଇଁ ହୁଏ। ମାନେ ଏଇଟା ଯେତ୍କି ଫୋଲ୍ଡ ହେସି ହେତ୍କି ନ, ଏଇଟା କି ଆଉ ବାଁକ୍ ଟାକ୍ କଲେ ଫାଟି ଯିବା। ତ ସେଥିର୍ ଲାଗି ବୋଲି ସେଜ୍ର ତଲେ ଏକା ରଖିଦେସି। ଏଇଟା ଗୋଟେ ମୋର୍ ଟ୍ରିକ୍ ଏ। ତ ହେନ୍ତା କରସି ନ, ନିଜେ ଯୁଗାଡ଼ କରବାର୍ କେ ପଡ଼୍ସି। ଆଉ ଷ୍ଟୋରେଜ ଜାଗା ଥିଲେ କିନି ସେନୁ ଆରାମସେ ସାମାନ ପତର ସବୁ ନହେଲେ ରଖି ହେତା ନାଇଁ। ତ କୁଲର ତ ଦେଖିଲେ, ବହୁତ ବଢ଼ିଆ ଅଛି, ପୁରା ମସ୍ତ ଦିଶୁଛେ ବି। ଦେଖୁନ୍, ପଛଆଡ଼େ ମୋର ଅଛି ଏବେକା ବି। ଆଉ ଏଇଟା ହଉଛି ଭିଗାର୍ଡର, ଆଉ ମସ୍ତ ଅଛି, ରିମୋଟ ବାଲା ଏ, ବହୁତ ପବନ ବି ଆସୁଛେ। କୁଲର ଟିକେ ବନ୍ଦ କରବାର୍ କେ ଲାଗବା ବେଲେ ଉଠିକିନା ସୁଇଚ ଟା ବି ବନ୍ଦ କରାଯିବା ନା ଲାଗେ, ରିମୋଟରେ ଜାକି ଦେଲେ ଆରାମସେ ଖଟିରେ ହେଇଯିବା। ତ ଚାଲୁନ୍ ଫେର୍ ଧୀରେ ଧୀରେ କରିକିନା ସବୁ ଟିକେ ଟିକେ ଆରେଞ୍ଜ କରିଦଉଁ। ଛୁଟି ନେଇ ବୋଲେ ଆଜି କେନ୍ତା ଅଛନ୍ ଯେ ହେଲା ତ ସେ ଘରେ ହେଲା ମନୁଷ ନେଇ ସେ। ତ ଏଇଟା ଦେଖୁନ୍, ମୁଇଁ ଇନୁ ଯେନ୍ ମଲ୍ ଅଛେ, ସେ ମଲ୍ ନୁ ଏଇଟା ଆଣିଥିଲି ସ୍କ୍ରିନ୍ ଦୁଇଟା ଇନୁ ଲଗାବାର୍ ଲାଗି। ସେ ରଡ୍ଟା କେଭୁ ଲଗେଇଦେଲୁ ଇନକେ ଆସିଲୁ ଦିନୁ, ହେଲେ ସେନୁ ସ୍କ୍ରିନ୍ ନାଇଁ ଲଗଉଥି। ତ ଖରାର ଝାଁଚ ପୁରା ଏତ୍କି ଦୂର ଆସୁছে, ତ ଇନୁ ସ୍କ୍ରିନ୍ ଦେଇଦେଲା ହଲ୍ରେ, ସେ ଖରାର ଝାଁଚଟା ନା ଆସେ ବେଲେ ଭଲ୍ ଲାଗ୍ବା। ତ ଏଇଟା ତ ଚାଲୁନ୍ ସ୍କ୍ରିନ୍ କେ ବି ଲଗେଇ ଦେସି।
ତ ବହୁତ ଦିନ ହେଲାନ ଆନିକିନା ସବୁ ସାମାନ ଅଛେ, ହେଲେ ନାଇଁ ଲଗଉଥି ବେଲେ ମେଲା ମେଲା ଲାଗୁଛେ ଦେଖବାରୁ। ବେଲେ ଭାବଲି କି ଲଗେଇ ଦେସି, ସୋ ଯାହା ଅଛେ ତ ଇନୁ ହେଲେ ଲାଗିଥାଉ ବୋଇଲି। ଆଉ ଏଇଟା ଜିକେ ଲଗେଇ ଦଉଛନ୍।
ଛୋଟ ନାହିଁ, ତମେ ବେଶୀ ଉପରେ ପିଟି ଦେଇଛ। ହେତ୍କି ଉପରକେ ଚଢ଼ାବା ବେଲେ ଏଟା ଛୋଟ ନା ହୁଏ। ହେଟା ଆକ୍ଚୁଆଲି କେନ୍କେ ରହିବାର କଥା ଜାନିଛ? ହାଁ, ହେ ପୁରା ଧଡ଼ି ଧଡ଼ି ନିକେ। ହଁ, ବୋଲେ ହେତ୍କି ଉପର ହେଲା ବେଲେ ତ ହେତ୍କି ଛୋଟ ହେବା ନା। ଏଇଟା ଗୋଟେ ସୁବିଧା ହେଲା ଯେ କେ ଯେନ ଜାଣା ଖାଇବେ ଆସିକିନା ପର୍ଦାନ ନେଇଗୋ ଛୋଟ ହେଇଗଲା, ତମେ ଜହ ଉପରେ ପିଟି ଦେଲ।
ଆଉ ଆଜି କିଛି ବି ତୁନ୍ ଶାଗ ନାଇଁ ରାନ୍ଧି, ଭାତ ରାନ୍ଧିଛେ, ଦାଏଲ୍ ରାନ୍ଧିଛେ, ଆଉ ଏଇଟା ବାଇଗଣ ଗୋଟେ ପାତଲଘଣ୍ଟା ଗୋଟେ ପୋଡ଼ି ଦେଇଛେ, ଏଇଟା କଞ୍ଚା ମିର୍ଚା ଦେଇକିନା ଚିଟକିକିନା ଏଇଟା ଖାଏମୁ। ଜେକେ ପଚାରିଲି କାଣା କିଛି କର୍ମା କେ ବୋଲି ବେଲେ ସେ ଆଜି କିଛି ନାଇଁ କରନ, କିଛି ବି ମନ ନାଇଁ ଲାଗବାର୍, ମତେ ଭୋଗ ଏକା ନାଇଁ କରବାର୍ କହିଲେ। ଏଇଟା ଭାତ ବାଢ଼ିକିନା ହେତ୍କି ବେଲୁ ଡାକୁଛନ୍, ଦେଖୁନ୍ ସେ ମୋବାଇଲ ଥି ବ୍ୟସ୍ତ ଅଛନ୍। ମୁଇଁ ଖାଇ ପଛେ ସାରିଲି, ଫିର୍ ବି ସେ ଖାଇ ନାଇଁ ଆସିଲେ। ତ ଆଜି ତାହାକୁ ଭୋଗ ଏକା ନାଇଁ ଲାଗୁଥି, ଯାହା ବି ଭାତ ଦେଇଥିଲି ସବୁ ପୁରା ଛାଡ଼ି ଯାଇଛନ୍। ତ ପ୍ରାୟ ବହୁତ କମ୍ ଭାତ ଆମେ ପକାସୁଁ ଦୁହି ଲୋକ, ଯେତ୍କି ଖାଏମୁ ହେତ୍କି ଆନସୁଁ। ବାକି ଆଜି ତାହାକୁ କେନ୍ତା ଲାଗଲା ଯେ ଭାତ ଟୋଟାଲି ନାଇଁ ଖାଇ। ତ କାଣା ହେସି କି ଭାତ ପକାଲେ ବହୁତ ବାଧି ହିଁ ଆସି ପୁରା ଜୀବନ କେ, କାଁ କରି ବୋଇଲେ କି ଘିନଲା ଚାଉଲେ ଯେତେବେଲେ ବି ଭାତ ଭୁତି ଫିକିଲେ କିନି ବହୁତ ଖରାପଟେ ଲାଗ୍ସି। ବାକି ଆଜି ପହଲା ଥର ହେ କି ଭାତ ନାଇଁ ଖାଇ ଜିକେ। ତାପରେ ଏଇଟା ଯାହା ବି ଖୁରିଗିନା ଥିଲା ମାଜିଦେଲି। ତାପରେ ମାଜି ସାରିଲା ପରେ ଖୁରିଗିନା ବହୁତ ପୁରା ଝାଲ ଦେସି। ତାପରେ ଯାଇକିନା ଏଇଟା ଟିକେ ଫ୍ରେଶ୍ ହେଇକିନା ଆସିଲି। ଆଉ ତାପରେ ଇହାଦେ ମୁଇଁ ତ ଘରେ ଏକଲା ଏନି ଟାଇମ୍, ତ ବହୁତ ବୋରିଂ ଲାଗି ଯାଏସି, ଏକଲା କାଣା କର୍ମି କାଣା କର୍ମି କହେସି। ଆଉ ଯେତେବେଲେ ଘରେ କାମ ଥିବା ତ କର୍ସି, ଆଉ ବାକି ଟାଇମ୍ରେ ମୋବାଇଲରେ ବିଜି। ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ଯାଇକିନା ଛାତ ଉପରେ ଟିକେ କିନ୍ଦ୍ରା ବୁଲା କଲେ ବହୁତ ବଢ଼ିଆ ଲାଗ୍ସି। ବହୁତ ବଢ଼ିଆ ପବନ ମାରୁଥିସି କିନି, ତ ବହୁତ ଭଲ୍ ଲାଗ୍ସି ଇନୁ ପୁରା। ତ ଇନୁ ଟିକେ ଇହାଦେ ବୁଲାବୁଲି କର୍ସି। ତାପରେ ଏଇଟା ଆସିଗଲି ଆଉ ଅନ୍ଧାର ହେଲାନ ବୋଲୁନ୍ ତ 7, 7:30 ପାଖାପାଖି। ତ ତାପରେ ଏଇଟା ରାତିର ଖାନା ବନଉଛେଁ। ତ ଆଜି ଏଇଟା ବନଉଛେ ପରଟା। ବେଲାନିକେ ତ ଜିକେ ଭାତ ଟୋଟାଲି ନାଇଁ ଖାଇ, ତ ହେଥିର୍ଲାଗି ବୋଲି ଇହାଦେ ଟିକେ ପରଟା କରଛେଁ, ନାଇଁ ହେଲେ ରୁଟି କରମି କହୁଥିଲି। ଆଉ ସେ ରୁଟି ତ ଫେର୍ ଟୋଟାଲି ନାଇଁ ଖାନ୍, ବେଲାକେ ଭାତ ନାଇଁ ଖାଇ, ଫେର୍ ଇହାଦେ ରୁଟି ନାଇଁ ଖାନ୍ ବେଲେ ଫେର୍ ଦିନ ସାରା କେତେ ହେଲେ ଭୋକ ରହିବେ ଖରା ମାସେ କହିଲି। ଆଉ ଏଇଟା ପରଟା ବନେଇଦେଲି। ତ ତାପରେ ଆମେ ଏଇଟା ଖାଉଛୁ।
ତ ଭିଡିଓ ଭଲ୍ ଲାଗଲା କି ନାଇଁ ଯେ ଦେଖି ସାରିଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ବତାବେ।